ଆଚ୍ଛା, ଏ ହେଲା ତୋରି କରାମତି ତାହେଲେ, ନାଇଁ? ଆଚ୍ଛା ହଉ, ଦଉଛି ପାନେ ତତେ।
ଏତେ ସକାଳୁ ସକାଳୁ କୁଆଡେ ଯାଇଥିଲ ବା?
କୁଆଡେ ଯାଇଥିଲି ମାନେ? ଆରେ କାଲି ଯୋଉ ତାର ଆଣିଦେଲି, ଫସଲ କିଆରି ବାଡେରେ ଚାର୍ଜ ଦେଇ ଦେଇ ଆସିଛି।
କାଲି ଏତେ ମନା କଲି, ହେଲେ ମୋ କଥା ମାନିଲନି। ପୁଣି ଯାଇକି ସେ ଲାଇନ ତାର ଗୁଡା ଲଗେଇଲ।
ଏଁ? ମୁଁ ସିନା ମାନିଯିବି, ଏ ପଶୁମାନେ ମାନିଯିବେ? ଜମା ଖାଇବେ ନାହିଁ। ମୁଁ କଣ ଫସଲ କରିଥିଲି ଏ ପଶୁମାନଙ୍କୁ ଖାଇବାକୁ ଦବା ପାଇଁ? ମତେ ଭଲ କଥା କହୁଛୁ ଆ।
ପାଣୁ ଭାଇ, ଓ ପାଣୁ ଭାଇ।
ଆରେ କଣ ହେଲା?
ତମେ ଯୋଉ ବାଡି ଚାରିପଟେ ଇଲେକ୍ଟ୍ରିକ ଚାର୍ଜ ଦେଇଥିଲ, ସେଥିରେ ହାତୀଟା ପଡିକି ମରିଗଲା।
ଆଁ? ତାର ତ ବଢିଆ ହେଲା। ଜାଣିଲ, ମୁଁ ଯୋଉ ଲାଇନ ଚାର୍ଜ କରିନଥିଲି, ମୋର ଠିକ କାମ ଦେଇଦେଇଛି।
ଏଁ? କି ଭଳିଆ ଲୋକ ତମେ! ଗୋଟେ ପଶୁର ଜୀବନ ଚାଲିଗଲା, କହୁଛ କଣ ନା ଭଲ ହେଲା?
ଆଉ ଭଲ ହେଇନାହିଁ, ମନ୍ଦ ହେଇଛି? ମୋ ଫସଲ ଯୋଉ ନଷ୍ଟ କଲା ସବୁ ଦେଇଦବୁ। ତୁ ତ ଭଦ୍ରଲୋକ, ଯା ଯା, ତୋ ବାଟରେ ଯା।
ଆଉ ନିଜ ଲୋକ ବୋଲି ଆସି କହିଲ।
ହଁ, ଭାରି ନିଜ ଲୋକ। ମୋର ଯୋଉ ଭଲ ଫସଲ ନଷ୍ଟ କଲା, ଚାଲ ଭିତରକୁ।
ହଉ, ମୁଁ ଆସୁଛି।
ହଉ, ଯା ଯା।
ହଉ।
ଆସ।
ପାଣୁ ଭାଇ, ଓ ପାଣୁ ଭାଇ।
ଓହୋ, ଆରେ ପୁଣି ଥରେ କଣ? ଆଁ, ଥରେ ତ କହିକି ଗଲୁ।
ଓହୋ, ମୋ କଥା ଟିକେ ଶୁଣ ଆଗ।
କଣ ଶୁଣିବି ତ?
ଗାଁ ମୁଣ୍ଡରେ ପୁଲିସ ତମ ଘର ଠିକଣା ଖୋଜୁଛି।
ଇଏ ପୋଲିସ କାହିଁ ଖୋଜୁଛି?
ହାତୀ ପାଇଁ ଏତେ ପ୍ରଚାର ଚାଲିଛି, ତମେ କିଛି ମାନିଲନି।
ଏବେ କଣ କରିବା?
ଆଉ କଣ କରିବା, ଯାହା କରିବା କଥା ପୁଲିସ ହିଁ କରିବ।
ଗଲା, ଜୀବନ ବର୍ବାଦ ହେଇଗଲା।
ଏମିତି ବିଦ୍ୟୁତ ଆଘାତରେ ଅନେକ ହାତୀଙ୍କର ଜୀବନ ଯାଉଛି। ସମୟ ଆସିବ, ଏମିତି ଅନେକ ପ୍ରାଣୀ ଆମର ଏ ପୃଥିବୀରୁ ନିଶ୍ଚିହ୍ନ ହେଇଯିବେ। ଆମେ ଆଉ ତାଙ୍କୁ ଦେଖିବାକୁ ବି ପାଇବାନି। ତେଣୁ ଏମିତି ବାଡ଼ରେ ତାର ଦେଇ ବିଦ୍ୟୁତ ଚାର୍ଜ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ଜୋରିମାନା ଦେବା ସହିତ ସମ୍ପୃକ୍ତ ବ୍ୟକ୍ତି ଜଣକ ଜେଲ ଦଣ୍ଡାଦେଶ ମଧ୍ୟ ଭୋଗିବେ। ସଚେତନ ହେବା, ସତର୍କ ରହିବା, ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବା।